ପ୍ରତିପକ୍ଷ ଦଳଙ୍କୁ ଘେରିବାର ନୂଆ ଉପାୟ। କଂଗ୍ରେସ କରିବ ବାହାଘର, ବିଜେଡି ବିଜେପି ଭିତରେ ପକାଇବ ହାତଗଣ୍ଠି। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇଛି କଂଗ୍ରେସ। ଯୋଜନା ଅନୁସାରେ କଂଗ୍ରେସ ଭବନରେ ପ୍ରତୀକାତ୍ମକ ଭାବରେ ଧୁମଧାମରେ ବିଜେଡି ଓ ବିଜେପିର ବାହାଘର ହେବ। ଏଥିରେ ବିଜେଡି ବର ହେବ ଏବଂ ବିଜେପି କନ୍ୟା ହେବ। ସାହାନାଇ ବାଜିବ, ଜନତା ସାଜିବ ଅତିଥି। ଭୋଜିଭାତର ମଧ୍ୟ ଆୟୋଜନ କରାଯିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଇ ରାଜନୈତିକ ଛକାପଞ୍ଜା ଭିତରେ ଅନେକ ଅଭିଯୋଗ ଏବଂ ଅନେକ ଯେଉଁ ଆନ୍ଦୋଳନ ଭିତରେ ଏଭଳି ଏକ ନୂଆ ଦେଖିବାକୁ ମିଳୁଛି କଂଗ୍ରେସ ତରଫରୁ କି ରାଜନୈତିକ ପ୍ରତିପକ୍ଷଙ୍କୁ ଘେରିବାକୁ ବିଜେଡି ଓ ବିଜେପିର ଏକ ବାହାଘର ଆୟୋଜନ କରାଯାଉଛି କଂଗ୍ରେସ ଭବନରେ। କ'ଣ ଦୃଶ୍ୟ ସୁମନ୍ତ?
ନିହାତି ଭାବରେ ଯଦି ଆମେ କହିପାରିବା, ଗୋଟେ ବଡ଼ ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଛାତ୍ର କଂଗ୍ରେସ ମଙ୍ଗୁଆଳ ହେଇଛି ଏବଂ ପ୍ରଚାର ପତ୍ର ବାଣ୍ଟିବା ପରେ ନିଜେ ପ୍ରଭାରୀ ଯୋଗ ଦେଇଛନ୍ତି ଏ ବାହାଘରରେ। କିନ୍ତୁ ଏ ବାହାଘର ଗୋଟେ ଧୁମଧାମରେ କରାଯାଉଛି। ବିଜେପି ବର, ବିଜେଡି କନ୍ୟା। ଯେ କନ୍ୟା ଅଛନ୍ତି, ଲେଖନ୍ତୁ, ଲେଖାଯାଇଛି ମୁହଁରେ ବିଜେଡି। ଜଣେ କନ୍ୟା ଆମ ସହିତ ଯୋଡ଼ି ହେଇଛନ୍ତି ଯେ କ'ଣ ତାଙ୍କର ରହିଛି ମତ ରହିଛି ଏବଂ ବିଶେଷ କରିକି ଏ ବାହାଘର 24 ବର୍ଷ ପରେ କାହିଁକି ମନେ ପଡ଼ିଲା ବିଜେଡିର? ଆଜ୍ଞା, ଆପଣ ନିଜେ କନ୍ୟା ହେଇଛନ୍ତି, କ'ଣ ରହିବ ଫିଡବ୍ୟାକ୍ ଆପଣଙ୍କର ଏବଂ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ନିଜେ କନ୍ୟା ହେଇକି ଆଜି ବସୁଛନ୍ତି ଏଠି।
ହଁ, ନିଶ୍ଚିତ ଭାବରେ। ମୋ ସ୍ୱାମୀ ହେଉଛନ୍ତି ବିଜେପି, ମୁଁ ହେଲି ବିଜେଡି। କହିବାକୁ କ'ଣ ଚାହିଁବି, ସବୁ 25 ବର୍ଷର ସମ୍ପର୍କ ଆମର। ତେଣୁ ଆମେ ଗୋଟେ ଲିଭିଂ ରିଲେସନସିପରେ ରହୁଥିଲୁ। ଆଜି ଦୁନିଆକୁ ଦେଖେଇ ଦେବାକୁ ଚାହୁଁଛୁ, ଆମେ ଏକ ହେଇଯିବାକୁ ଚାହୁଁଛୁ। ଆଜି ଦୁନିଆ ସାମ୍ନାରେ ଆମେ ବାହା ହେଇଯିବାକୁ ଚାହୁଁଛୁ, ଏକ ହେଇଯିବାକୁ ଚାହୁଁଛୁ।
ଆଚ୍ଛା, ଆପଣମାନେ ଯୋଉ ଏ ମ୍ୟାରେଜ କରୁଛନ୍ତି, ଭାବୁଛନ୍ତି କି କଂଗ୍ରେସକୁ ଗୋଟେ ପଲିଟିକାଲ ମାଇଲେଜ ମିଳିପାରିବ ଏ ମ୍ୟାରେଜରେ?
ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ମାଇଲେଜ ନିଶ୍ଚିତ ଭାବରେ ମିଳିପାରିବ।
ଏଠି ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ନିଜେ ପୂଜକ ରହିଛନ୍ତି, କାରଣ ହୋମ ନିଆଁ ଏଠି ଜଳୁଛି ଏବଂ ବିଶେଷ କରିକି ଆମେ କହିପାରିବା ଏଠି ମଧ୍ୟ ବର ପକ୍ଷ କନ୍ୟା ପକ୍ଷ ବସିବେ। ନିଜେ ମଧ୍ୟ ଯଦି ଆମେ କହିବା ବୈଦିକ ରୀତିରେ ମଧ୍ୟ ମ୍ୟାରେଜ ରହିବ। ତେଣୁ ସେଥିପାଇଁ ଏଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରିଛି କଂଗ୍ରେସ। ଏବଂ ସେପଟେ ମଧ୍ୟ ଯଦି ଆମେ କହିପାରିବା ବରିଷ୍ଠ କଂଗ୍ରେସ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ସାର୍, ଇଏ ଗୋଟେ ବଡ଼ ଆୟୋଜନ, ମେଗା ଆୟୋଜନ, କଣ ଏ ଆୟୋଜନରେ ଆପଣ ସନ୍ଦେଶ ଦେବେ?
ହଁ, ଏ ଦି ଦଳ ଯାକ ଏକାଠି ଏ ଡ୍ରାମା କରୁଛନ୍ତି, ଏ ଅଭିନୟ କରୁଛନ୍ତି। ହଁ, ଏଇଠି କରିବୁ। ହଁ, କରିବୁ, କିଛି ଅସୁବିଧା ନାହିଁ।
ସୁର ଭାଇ, ଦେଖିବେ ତେଲେଙ୍ଗାନା ଏମିତି ହେଇଥିଲା, ଏଥର ଏମିତି ହଉଛି, ଫରକ ପଡିବ?
ହଁ। ହଁ, ବଢିଆ ହବ। ତେଲେଙ୍ଗାନାରେ ଯାହା ହେଲା, ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ, ଏଠି ସେଇଆ ହବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ହଁ, କରିବା, କିଛି ଅସୁବିଧା ନାହିଁ। ଯୌତୁକ ତ ସେ ଭରାକୁ ନେଇଯାଇଛନ୍ତି, ଆଉ ବିଜେଡି ବିଜେପି ଆଉ ଦରକାର କଣ ତାଙ୍କର? ତାଙ୍କର ବାକ୍ସ ଭରା।
ସୁର ଭାଇ, ବରଯାତ୍ରୀ
ଆଜ୍ଞା, ଆପଣ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଏଠି, ବସିଛନ୍ତି, ବୈଦିକ ମନ୍ତ୍ର ପଢିବେ, କଣ ମନ୍ତ୍ର ପଢିବେ?
ଆମର ଯେମିତିଆ କାର୍ଯ୍ୟକ୍ରମ ହଉଛି ସବୁ ବାହାଘର ଯାହା ଏଠି ସେୟା, ଯଥା ରାମସ୍ୟ ସୀତା ରାବଣସ୍ୟ ମନ୍ଦୋଦରୀ, ସେହିପରି ବିଜେଡିସ୍ୟ ବିଜେପି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟ କରତେ। ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ ଦଶା ବିଜେପିସ୍ୟ ବିଜେଡି ଦଶା ବଳରାମସ୍ୟ ଲକ୍ଷ୍ମଣସ୍ୟ ରୁକ୍ମିଣୀ।
ନିହାତି ଭାବରେ ଆମେ ଶୁଣୁଥିଲେ, କାରଣ ଗୋଟିଏ ପରେ ଗୋଟିଏ ଆମେ ପ୍ରତିକ୍ରିୟା ନେଉଛୁ। ଯେତେବେଳେ ଏଠି କଂଗ୍ରେସର ନେତା କର୍ମୀମାନେ ଯୋଡ଼ି ହେଇଛନ୍ତି, ଗୋଟେ ବଡ଼ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଏଠି ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଏଠି ଗୋଟେ ବିବାହ ହେଉଛି, ତେଣୁ ସେତେବେଳେ କଂଗ୍ରେସର ହେଭିୱେଟ୍ ଲିଡର ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଅପରପକ୍ଷରେ ନାଚ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ କହିବାକୁ ଚାହୁଁଛୁ ଭୋଜି ଭାତର ଆସର ଜମିବ, ତା ସାଙ୍ଗରେ ମଧ୍ୟ ଡ୍ୟାନ୍ସ ରହିଛି ଏବଂ ଯାହାଫଳରେ ମଧ୍ୟ ରାଜରାସ୍ତାରେ ଦେଉଛନ୍ତି ଯେଉଁମାନେ ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି ଏବଂ ଯେଉଁମାନେ ଏ ବାହାଘରକୁ ଆୟୋଜନ କରିଛନ୍ତି। କାରଣ ଏମାନେ ଇଏ ଗୋଟେ ଖୁସିରେ ମସଗୁଲ ହୋଇ ପଡ଼ିଛନ୍ତି। ପ୍ରତିକ୍ରିୟା ନେବା କଣ ରହିଛି? ଆଜ୍ଞା, ଏ କାର୍ଯ୍ୟକ୍ରମରେ ଆପଣ କଣ ସନ୍ଦେଶ ଦେବେ? ଆପଣ ଭାବୁଛନ୍ତି କି ଏ ଯୋଉ ଏମିତି କାର୍ଯ୍ୟକ୍ରମ କରି କଂଗ୍ରେସ ଆଶା ବାନ୍ଧିପାରିବେ ଲୋକଙ୍କ ପାଖରେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବିଜେପି ବିଜେଡି ଏକାଠି ଅଛନ୍ତି।
ରାଜ୍ୟବାସୀ କନଫ୍ୟୁଜନରେ ଥିଲେ। ଆଜି ସ୍ପଷ୍ଟ ଭାବରେ କଂଗ୍ରେସ ଖୁଲାସା କଲା ଏବଂ ଜନତା ଦେଖିଲେ ବିଜେପି ବିଜେଡି ବାହା ହେଇଛନ୍ତି, ବିଜେପି ବିଜେଡି ବାହା ହେଇଛନ୍ତି ଏବଂ କଂଗ୍ରେସ ତାକୁ ଆଜି ଜନତାଙ୍କ ଭିତରେ ଏକ୍ସପୋଜ କଲା। କଂଗ୍ରେସ ଦଳ ଏକ୍ସପୋଜ କଲା ଯେ ବିଜେପି ବିଜେଡି ଏକାଠି ହେଇଛନ୍ତି, ତାଙ୍କର ବାହାଘର ହେଇଛି। ସେ ଲୋକ ଦେଖାଣିଆ ଲଢେଇ ଲଢୁଥିଲେ ଏବଂ ଯେତେ ପ୍ରମୁଖ ପ୍ରମୁଖ ଘଟଣାରେ ବିଜେପି ବିଜେଡି ଏକାଠି ଥିଲେ। ଯେତେବେଳେ ନବ ଦାସ ହତ୍ୟା ହେଲା, ସେତେବେଳେ ବିଜେପି କଣ ପାଇଁ ଚୁପ୍ ରହିଲା? ସିବିଆଇ ଇଡି ଏତେ ଆଡେ ବୁଲୁଛି, ଓଡିଶା କଣ ପାଇଁ ଆସୁନି? ଚିଟ୍ ଫଣ୍ଡ ଦୁର୍ନୀତି, ମାଇନ୍ସ ଦୁର୍ନୀତି, ଏତେ ବଡ ବଡ ଘୋଟାଲା ହେଲା ପରେ ବି ସିବିଆଇ ଇଡି ର ଦେଖା ନାହିଁ। ତେଣୁ ବିଜେପି ବିଜେଡିର ମ୍ୟାରେଜ ଆଜି ପବ୍ଲିକ କରିଦିଆଗଲା କଂଗ୍ରେସ ତରଫରୁ ଜନତାଙ୍କ ପାଖରେ।
କଂଗ୍ରେସ ଲାଭ ପାଇବ, କଂଗ୍ରେସ ଲାଭ ପାଇବ, ଲାଭ ପାଇବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଓଡ଼ିଶାରେ ବିଜେପି ବିଜେଡିର ସମ୍ପର୍କ ଥିଲା, ତାହା ଆଜି ଆମେ ବାହାଘରରେ ସମ୍ପୂର୍ଣ୍ଣ ପୂର୍ଣ୍ଣ କଲୁ। ଏବଂ ନିଶ୍ଚିତ ଭାବରେ ଏ ଯୋଉ ପ୍ରକାର ଯେତେବେଳେ ଅସି ନିର୍ବାଚନ କଥା କୁହନ୍ତୁ, ଯେତେବେଳେ ଆପଣ କୁହନ୍ତୁ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଯେତେବେଳେ ଅନେକ କଥା ପ୍ରସଙ୍ଗ କଥା କୁହନ୍ତୁ, ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିଜେପି ବିଜେଡି ଏକ। ତେଣୁ ଏ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆଜି କଂଗ୍ରେସ
କୋଉ ପ୍ରକାର ସନ୍ଦେଶ ଆପଣ ଦେବେ? କାରଣ ଯଦି କହୁଛନ୍ତି ଆପଣ ବିଜେଡି ବିଜେପି ଏକାଠି ରହିଛନ୍ତି, ଭାବୁଛନ୍ତି କି ଏଇ ଯୋଉ ବାହାଘର କାର୍ଯ୍ୟକ୍ରମ ଦ୍ୱାରା କଂଗ୍ରେସ ଯୋଡ଼ି ହେଇଯିବ?
ସାଧାରଣ ଲୋକ ଜାଣିଛନ୍ତି ଯେ ବିଜେଡି ବିଜେପି ଏକାଠି ଅଛନ୍ତି। ବାହାରେ ଲୋକଙ୍କୁ ଦେଖେଇବା ପାଇଁ ସେମାନେ ଗୋଟେ ବାହାର ଲୋକଙ୍କୁ ଦେଖେଇବା ପାଇଁ ବିଜେଡି ବିଜେପି ନିଜ ନିଜ ଭିତରେ ଯେମିତି ପ୍ରତିଦ୍ୱନ୍ଦିତା କରୁଛନ୍ତି, ପରସ୍ପର ବିରୁଦ୍ଧରେ ବୟାନବାଜି ଦେଉଛନ୍ତି, ତାକୁ ଏକ୍ସପୋଜ କରିବା ପାଇଁ କଂଗ୍ରେସ ଆଜି ଏ ପଦକ୍ଷେପ ନେଇଛି।
ବର କାହିଁକି ବିଜେପି, କନ୍ୟା କାହିଁକି ବିଜେଡି ହେଲା?
କାରଣ ବିଜେଡି ସଦାବେଳେ ବିଜେପିର ପଛେ ପଛେ ଯାଏ ଏବଂ ବାହାଘରେ ଯେମିତି ଆଗରେ ବର ଚାଲୁଥାଏ, ପଛରେ କନ୍ୟା ଚାଲୁଥାଏ, ଠିକ ସେଇଭଳି ଭାବରେ ଯୋଉଠି ଯୋଉଠି ବିଜେପି ଯାଉଛି, ତା ପଛେ ପଛେ ବିଜେଡି ଯାଉଛି। ସେଇଥିପାଇଁ ଏଇଟା ଗୋଟେ ପ୍ରତୀକାତ୍ମକ।
ତେବେ ଏହାର ଭିତରେ ଆମେ କହିପାରିବା କଂଗ୍ରେସ ପ୍ରଭାରୀ ଯୋଡ଼ି ହେଇଛନ୍ତି ଆମ ସହିତ ଯେ ନିଜେ ଅଜୟ କୁମାର ଅଛନ୍ତି। अजय जी, क्या कहना चाहते हो ये मैरिज के लिए?
दिल्ली जाओ और खुशी से दिल्ली में रहो।
अजय जी, क्या कहना चाहते हो ये मैरिज के लिए?
हाँ?
ये मैरिज के लिए क्या कहना चाहते हो?
बीजेपी ने गिफ्ट में लड़की को ईडी सीबीआई दिया और लड़की ने बीजेपी को माइन दिया, चिट फंड दिया। अब 24 के चुनाव के बाद हमको खबर, लड़का लड़की ने कहा कि सर, हम डिफेंस कॉलोनी में एक फ्लैट लेंगे और ओडिशा को छोड़ देंगे।
24 निर्वाचन में कांग्रेस को कोई फायदा मिला था ये जो मैरिज आयोजन करिए?
ओडिशा का पब्लिक का फायदा के लिए हम कर रहे हैं, ओडिशा का पब्लिक के लिए। ये तमिल राज, ये तमिल गुंडागर्दी बंद होनी चाहिए।
ତେବେ ଶୁଣୁଥିଲେ, କାରଣ ଯଦି ଆମେ କହିପାରିବା ଗୋଟିଏ ପଟେ ବର ପକ୍ଷ ହେଇଛି ଭାରତୀୟ ଜନତା ପାର୍ଟି ଏବଂ କନ୍ୟା ପକ୍ଷ ହେଇଛି ବିଜୁ ଜନତା ଦଳ।
ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।
ସାର୍, ଯେତେବେଳେ ଆପଣମାନେ
ସୁମନ୍ତ ସୁନ୍ଦରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବିଜେପି ଓ ବିଜେଡିର ସମ୍ପର୍କକୁ ପୁଣି ଥରେ କଥା ଉଠାଇ କଂଗ୍ରେସ ଏଭଳି ଏକ ନୂଆ ଉପାୟରେ ଆୟୋଜନ କରିଛି ବିବାହ, ଯେଉଁଟା କଂଗ୍ରେସ ଭବନରେ ବର୍ତ୍ତମାନ ଚାଲିଛି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏଥିରେ ରହିଛନ୍ତି ଦେଖିବାକୁ ମିଳୁଛି। ନମୋ।